ଆମର ସେଥିରେ ଓଡ଼ିଶାର ଲୋକଙ୍କୁ କଷ୍ଟ ଯେଉଁ ଦେଇଛନ୍ତି, ନିଶ୍ଚିତ ଭାବେ ଆମ ଓଡ଼ିଶାର ଲୋକ ହିସାବରେ କଷ୍ଟ ହେଉଛି। କିନ୍ତୁ ସାମ୍ବାଦିକ ଭାବରେ ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ ୱିଦାଉଟ୍ କ୍ରେଡିବୁଲ୍ ଇନଫର୍ମେସନ୍ ନିଜର ପରସେପସନ୍ ନା, ମୁଁ ଯାହା ଭାବୁଛି, ମୋ ଧାରଣା, ନିଜର ଧାରଣାଟାକୁ ଓଡ଼ିଶାବାସୀଙ୍କୁ ଲଦିଦେବା, ନିଜର ଧାରଣାରେ ଜଣେ ପିପୁଲ୍ସ ଚିଫ୍ ମିନିଷ୍ଟରଙ୍କୁ ଛୋଟ କରି ଦେଖେଇବା, ଏଇଟା ଟିକେ ଠିକ୍ ନୁହେଁ। ଏବଂ ଯାହାକୁ କୁହନ୍ତି ଇଂରାଜୀରେ କୁହନ୍ତି, ରୁବେନ ଯାହା ବୁଝିବେ, ଯେଟା ହେଉଛି ସୋଲ୍ ସର୍ଚ୍ଚିଂ। ନିଜର ଆତ୍ମାକୁ ପଚାରିବେ ଯେ ସିଏ ଯାହା କହିଛନ୍ତି ଜର୍ଣ୍ଣାଲିଷ୍ଟିକ୍ ଏଥିକ୍ସରେ, ଜର୍ଣ୍ଣାଲିଷ୍ଟିକ୍ର ଯଦି ଛଣାରେ ତାକୁ ଛାଣିବେ, ସେ ସଠିକ୍ ଭାବରେ ଛାଣି ହେବ ତ? ଏଇ କଥା ରୁବେନ ତାଙ୍କୁ କହିବା, ତାଙ୍କୁ ଆମେ ନମସ୍କାର କରୁଛୁ। କିନ୍ତୁ ଓଡ଼ିଶାବାସୀ ହିସାବରେ ଆମେ ଅନ୍ତତଃ ଆଶା କରିବୁ, next time when he comes out with an episode on a new subject, ନିଶ୍ଚିତ ଭାବରେ ଟିକେ ଯତ୍ନବାନ ହେବେ, ସୋ that Odisha ଲୋକଙ୍କର ତାଙ୍କ ପ୍ରତି ଯେଉଁ ରେସ୍ପେକ୍ଟେବିଲିଟି ରହିଛି, ଆମେ କଟିଯାଇଛି ବୋଲି ପୁରା କହୁନୁ, ସେ ରେସ୍ପେକ୍ଟେବିଲିଟି ରହିବେ। ଆଉ ଯେଉଁମାନେ ପର୍ସନାଲାଇଜ୍ ଶୋ କରୁଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିବୁ, ମୁଁ ଶବ୍ଦ ବ୍ୟବହାର କରନ୍ତିନି। ମୁଁ ବୋଲେ ଆମ ଜର୍ଣ୍ଣାଲିଷ୍ଟ ସାର୍ମାନେ ଯେତେବେଳେ ପଚାରନ୍ତି, ମୁଁ ଶବ୍ଦ ଯେତେବେଳେ ତୁମେ କହିବ, ତୁମକୁ ଲୋକ ପଚାରିବେ, "Who are you?" ମୁଁ କିଏ? ଏ କଥା ଆମକୁ ସାର୍ମାନେ କହନ୍ତି। ମୁଁ କହିଲେ ଲୋକମାନେ ଘୃଣା କରନ୍ତି। ମୁଁ କହିକିରି ନିଜକୁ ଅଣ୍ଡର ଏଷ୍ଟିମେଟ୍ ମାନେ ଓଭର ଏଷ୍ଟିମେଟ୍ କରନ୍ତୁନି। ଜର୍ଣ୍ଣାଲିଜିମ୍ ଶବ୍ଦରେ I, ୱିର ସ୍ଥାନ ନାହିଁ। ଆଇର ତ ବିଲକୁଲ ନାହିଁ, ୱିର ଟିକେ କମ୍ ଅଛି। ସେଇଟାକୁ ଯଦି ଆପଣ କାଟିଦେବେ, ତାହେଲେ ଆହୁରି ଭଲ।